ଆଜି ଆନିଭର୍ସରୀ ପାଇଁ ଲିଜା ପୁରା ଗିଫ୍ଟ ମୋ ପାଇଁ ଗଦା କରିଦେଇଛନ୍ତି। ମୁଁ ଗୋଟେ ଗୋଟେ କି ଗିଫ୍ଟ ଏବେ ଦେଖାଉଛି ଆପଣଙ୍କୁ। ୱାଓ, ଟାଇଟନର ୱାଚ୍। ମସ୍ତ ହେଇଛି। ଏଥିରେ କ'ଣ ଆଣିଛନ୍ତି? ଆଚ୍ଛା, ଏଥିରେ ବେଲ୍ଟ ଗୋଟେ ଆଣିଛନ୍ତି, ମେଟ୍ରୋ ଏକ୍ସପ୍ରେସ୍। ଆଉ ଏଥିରେ କ'ଣ ଅଛି ଦେଖିବା। ଆରେ ବା, ଟି ସାର୍ଟ। ତିନି ତିନିଟା ଗିଫ୍ଟ ଧରିକି ଆସିଛନ୍ତି ଲିଜା ମୋ ପାଇଁ। Thank you, Liza, for your lovely lovely gifts.
Hi friends, good morning, welcome back to my channel. କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମେ 7। ମେ 7 ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ଆଜି ମ୍ୟାରେଜ୍ ଆନିଭର୍ସରୀ କେମିତି ସେଲିବ୍ରେସନ୍ କରିବୁ, ତ ଆପଣମାନଙ୍କ ସାଙ୍ଗେ ତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ତ କେମିତି ସେଲିବ୍ରେସନ୍ କରୁଛୁ। ଆଉ ମୁଁ ହଜବେଣ୍ଡକୁ କ'ଣ ଗିଫ୍ଟ ଦେଇଥିଲି, ଆପଣମାନେ ତ ଦେଖି ସାରିଥିବେ ଭିଡ଼ିଓରେ। ଆଉ ସେ ମୋତେ, ମାନେ ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ମୋ ପାଖରେ ଏବେ ଟାଇମ୍ ନାହିଁ। ଆମେ ଏବେ ଟିକେ ମନ୍ଦିର ଯିବୁ ଆଉ ତାପରେ କାମ ଟିକେ ଅଛି, ତ ଟାଇମ୍ ଏବେ ହେବନି। ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେଇଥିଲେ। ତ ଚାଲନ୍ତୁ, ମୁଁ ଫାଷ୍ଟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ଏବେ ରେଡ଼ି ହେଇକି ମନ୍ଦିର ବାହାରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ ମନ୍ଦିର। ଯଦି ହେଇପାରିବ, ମୁଁ ଆପଣମାନଙ୍କ ସାଙ୍ଗରେ ମନ୍ଦିରରେ ଭିଡ଼ିଓ ବନେଇବି, ନହେଲେ ଘରକୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ଫାଷ୍ଟ ଚାଲନ୍ତୁ, ମୁଁ ଏବେ ମନ୍ଦିରରୁ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ।
ଲିଜା, କ'ଣ କହୁଛ?
ଫ୍ରେଣ୍ଡସ୍, ତାପରେ ଏବେ ଆମେ ସେଇ ମନ୍ଦିରରୁ ପହଞ୍ଚିଲୁ ଘରେ। ବହୁତ ଲେଟ୍ ହେଇଗଲାଣି, ମୁଁ ପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ କରିନି। ଯାଉଛି ଫାଷ୍ଟ ଏବେ ଚେଞ୍ଜ କରିଦେବି, ବହୁତ ଜୋର ଗରମ ହେଉଛି ଶାଢ଼ୀରେ। ଯାଉଛି ଏବେ ଚେଞ୍ଜ କରିଦେବି, ତାପରେ ରୋଷେଇ କରିବି। ଆଉ ଦେଖିବା ତାପରେ ସବୁ କ'ଣ କାମ ରହୁଛି ଆଜି ଆନିଭର୍ସରୀରେ। ଆଉ ଚାଲନ୍ତୁ। ତ ସାର୍ କୁଆଡ଼େ ଗଲେ? ସାର୍ଙ୍କ ବାନିୟନ ଟିକେ ଦେଖିଦିଅ ପିନ୍ଧିଲା ପରେ।
ବଢ଼ିଆ ଚଏସ୍ କରିଛ।
ହଁ, ଆଉ ଘଣ୍ଟା। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଏ।
ଆଇସ୍କ୍ରିମ୍ ତ ପରେ ଖାଇବା।
ଆଇସ୍କ୍ରିମ୍ ଖାଇଲ ତମେ? ବଡ଼ ବାବା ଦେଲେ।
ଆଜ୍ଞା। କ'ଣ ଖାଉଛ? ଚକୋଲେଟ।
ଏପର୍ଯ୍ୟନ୍ତ ବାହାଘର ହେଇନି, ବସିକି ରୋଷେଇ କଲେଣି, କଣ କରିବି କୁହ?
8ରେ ଆସିବ।
8ରେ ଆସିବ କଣ? 8ରେ ମୁଁ ଏପର୍ଯ୍ୟନ୍ତ ଆସିଲାଣି, ବାହା ହେଇନି ଏପର୍ଯ୍ୟନ୍ତ। ବାହାଘର ହେଇଯାଉ, ତାପରେ ଆସିବ।
ଆଉ ରୋଷେଇ କରିଦିଅ, ତାପରେ ବାହା ହବ।
ଆଉ ମୁଁ ବାହାଘର ଦିନ ରୋଷେଇ ଉପାସରେ ପୁଣି ରୋଷେଇ କରିବି।
ତମେ ଉପାସ ଅଛ?
ଆଉ।
ମୁହଁ ଦେଖେଇଲ ଟିକେ।
ମୁଁ ଦେଖିବି କଣ? ଉପାସ ନାହିଁ? ବାହାଘର ଦିନ ଉପାସ ରୁହନ୍ତିନି, ଜାଣିନା ତମେ ନା କଣ?
ସକାଳୁ ପିଠା ଅମୁଲ କୁଲ ପିଆ ସରିଲାଣି, ଖିଆ ସରିଲାଣି।
ତମେ ତ ସେ ଗୋଟେ ଖିଆ ଗୋଟେ ଉପାସ। ତମେ ତ ଖାଇକିରି ବାହା ହେଇଥିଲ ଆଉ।
ମୁଁ କୋଉଠି ଖାଇଥିଲି?
ପ୍ରସାଦ ଖାଇକି ବାହା ହେଇଥିଲ। ଧନ, ତୁ କୋଉଠି ଥିଲୁ? ହଁ, ଆମ୍ବ ଆମେ ଜାଣିଛୁ। ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଯାଇଛି, ରୋଷେଇ କାମର ଖିଆପିଆ ସରିଗଲାଣି ଆଉ ମୁଁ ବି ମାନେ ବାସନ ହେଇକି ସବୁ ମାଜି ସାରିଲିଣି। ଆଜି ବେଶୀ କିଛି ରୋଷେଇ ନଥିଲା, କାରଣ ଇଏ ହୋଟେଲରୁ ନେଇ ଆସିଥିଲି ଖାଇବାକୁ, ତ ବେଶୀ କିଛି ରୋଷେଇ ନଥିଲା, ଭାତ ଡାଲି ବାସ୍ କରିଦେଇଥିଲି। ତ ସେତିକି ବାସନ ମାଜି ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ବାଏ।